ବିଚିତ୍ରାନନ୍ଦ ବେହେରା।
କ'ଣ କହିବି, ଦୀର୍ଘ ଦିନ ହେଲାଣି କୋର୍ଟ ହେବ ବୋଲି କୋର୍ଟ କଲ ସବୁ କାମ ସରିଲା ପରେ ବି ଠପ ହେଇପଡ଼ିଛି, କ'ଣ କହିବେ?
ମାର୍ଶାଘାଇରେ କୋର୍ଟ ଖୋଲା ହେବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି, ପ୍ରତି ବ୍ଲକରେ ଗୋଟେ ଲେଖା କୋର୍ଟ ଖୋଲା ହେବ। କିନ୍ତୁ ଦୁଃଖର କଥା, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟତଃ ଉତ୍ତର କେନ୍ଦ୍ରାପଡ଼ା ଯେତକ, ମାନେ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ରାଜନଗର, ଆଳି ଏ ଅଞ୍ଚଳରେ କୋର୍ଟ ଖୋଲି ସାରିଥିବା ସତ୍ତ୍ୱେ ମାର୍ଶାଘାଇ ବ୍ଲକରେ ଖୋଲିନି। ବଡ଼ ଦୁଃଖର କଥା, ମାର୍ଶାଘାଇ ବ୍ଲକ ବା ମାର୍ଶାଘାଇ ତହସିଲ, ଅବିଭକ୍ତ ମାର୍ଶାଘାଇ ତହସିଲ କେନ୍ଦ୍ରାପଡ଼ା, ମହାକାଳପଡ଼ା, ଗରଦପୁର, ମାର୍ଶାଘାଇ ନେଇ ବହୁତ ବଡ଼ ତହସିଲ, ପୁରୁଣା ତହସିଲ। ସେ ତହସିଲ ବିଭକ୍ତ ହେଇଗଲା, ବ୍ଲକ ବିଭକ୍ତ ହେଲା। ମାର୍ଶାଘାଇ ବ୍ଲକରେ ଆପଣ ଦେଖିବେ, ଜାତୀୟ ରାଜପଥରେ ଯେତିକି ଅପରାଧୀଙ୍କର କେସ୍ ଅଛି, ମାର୍ଶାଘାଇ ଥାନାରେ ଯେତିକି କେସ୍ ଅଛି, ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଅନ୍ୟାନ୍ୟ ଅଞ୍ଚଳରେ ଯେତିକି କେସ୍ ଅଛି, ମାର୍ଶାଘାଇ କୋର୍ଟ ଖୋଲିବା ପାଇଁ ସବୁକିଛି ସମ୍ଭବ, ସୁବିଧା ଅଛି। ଏମିତିକି କୋର୍ଟ ଖୋଲିବା ନେଇ ମାର୍ଶାଘାଇରେ ସବୁକିଛି ଆନୁଷଙ୍ଗିକ ପୂରଣ କରୁଛି, ଯେତେ ଆବଶ୍ୟକତା ଅଛି। କୋର୍ଟ ଘର ପୂରଣ ତିଆରି ସରିଛି, ଯେଉଁଟାକି ପୁରୁଣା ତହସିଲରେ କାର୍ଯ୍ୟକ୍ଷମ ହେବା ପାଇଁ ରେଡ଼ି ହେଇଛି। କୋର୍ଟ ଗୃହରେ ଯେତେ ସବୁ ଆବଶ୍ୟକତା, ବିଚାରପତିଙ୍କ କକ୍ଷ, ପ୍ରଶାସନିକ କକ୍ଷ, ଆଇନଜୀବୀଙ୍କ କକ୍ଷ, ହାଜତ ସବୁକିଛି ରେଡ଼ି ହେଇ ରହିଛି। ଯେଉଁ ଠିକାଦାର କରୁଥିଲେ ସେ କାମ ସାରି ଦେଇଛନ୍ତି, ତା ସତ୍ତ୍ୱେ କୋର୍ଟ ଖୋଲୁନି। ଏଇଟା ଆଜିର କଥା ନୁହଁ, ପ୍ରାୟ 10 ବର୍ଷ ତଳୁ, 7-8 ବର୍ଷ ତଳୁ ପ୍ରଶାସନିକ ଭାବରେ ଆଇନ ବିଭାଗ ତରଫରୁ ତତ୍ପରତା ପ୍ରକାଶ ପାଇଛି କେମିତି ମାର୍ଶାଘାଇ ବ୍ଲକରେ କୋର୍ଟ ଖୋଲିବ, କିନ୍ତୁ ଏ ପର୍ଯ୍ୟନ୍ତ ଖୋଲିପାରିନି। ଏ ବହୁତ ଦୁଃଖର କଥା। ଏଠି ବେଶୀ ମୁଁ ବିଶେଷ କରି ଦାୟୀ ଦେବି ଯେ ଏଠି ଯେଉଁ ପ୍ରଶାସନିକ ଅଧିକାରୀମାନେ ରହୁଥିଲେ, ସେମାନେ ନିଷ୍ପତ୍ତି ଯାହା ସରକାରଙ୍କୁ ଜଣାଉଥିଲେ ବା ଆଇନ ବିଭାଗ ଜଣାଉଥିଲେ, ସଠିକ୍ ଭାବରେ ଜଣାଉନଥିଲେ। ତଥାପି ଆମେ ଆଶା ରଖୁଛୁ, ଯେହେତୁ କୋର୍ଟ ଗୃହ କମ୍ପ୍ଲିଟ୍ ହେଇ ରହିଛି, ସେଠି ଆନୁଷଙ୍ଗିକ ଆବଶ୍ୟକତା ସବୁ ପୂରଣ ହେଇ ରହିଛି, ଆଶା କରୁଛୁ କି ଖୁବ୍ ଶୀଘ୍ର ମାର୍ଶାଘାଇରେ କୋର୍ଟ ଖୋଲିବ ଏବଂ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି, ଗ୍ରାମାଞ୍ଚଳରେ ପ୍ରତି ଲୋକଙ୍କ ପାଖରେ ଆଇନଟା ପାଖରେ ପହଞ୍ଚିବ। ତେଣୁ ମାର୍ଶାଘାଇରେ ଲୋକମାନଙ୍କ ପାଖରେ ଆଇନ ପାଖରେ ପହଞ୍ଚିବାରେ ଏଇ ଆଶା ଆମେ ରଖିଛୁ।